ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ତ ବର୍ଷା ହେଉଛି, କୁଆଡ଼େ ବାହାରକୁ ଯାଇ ହେଉନି। ସେଥିପାଇଁ ମୁଁ ଘରେ ହିଁ ଆଜି ମୋ ରୁଟିନ୍, ମୋର କେମିତି ଦିନଟି କଟୁଛି, ସେଇଟା ସେୟାର କରୁଛି ଆପଣଙ୍କ ସହିତ। ଆଉ ଆଜି ଏବେ ସକାଳୁ ଉଠିକି, ଆଜି ଟିକେ ଲେଟ୍ ହେଇଗଲା ମୋର ଉଠିବା। ସକାଳେ ଉଠିଥିଲି, କିନ୍ତୁ ଟାଇମ୍ ଦେଖିକି ବର୍ଷା ହେଉଥିଲା, ପୁଣି ଶୋଇପଡ଼ିଲି। ତ ସକାଳ ନିଦଟା ତ ଶୋଇପଡ଼ିଲା ପରେ ପୁଣି ଟିକେ ବେଶୀ ଜୋର ନିଦ ଲାଗିଯାଏ। ତ ଏଠି ମୁଁ ଉଠିକି ଟିକେ ଚା ବନାଉଥିଲି। ଘର ଝାଡ଼ୁ ସବୁ କରିକି ଟିକେ ଫ୍ରେଶ୍ ହେଇକି ଆସିକି ମୁଁ ଏଠି ଟିକେ ଚା ବନାଉଥିଲି। ତାପରେ ପୁଣି ମୁଁ ଦିନରେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବେ।
ଶୁକ୍ରବାର ପୁରା କେତେ ଦିନ ପରେ ଆଇଁଷଟା ହେଇଛି ବୋଲି କ'ଣ ନେଇକି ଆଇଛ? କ'ଣ ନେଇକି ଆଇଛ?
ମାଛ।
ମାଛ ଦେଖେଇଲ।
ଦେଖୁନ।
ଚାଲ ଦେଖିବ, ଚାଲ ଚାଲ, ସେଠି ପକେଇକି ଦେଖିବ ଚାଲ। ମୋର ତ କପଡ଼ା ଏମିତି ଶୁଖିଛି ବର୍ଷା ଯୋଗୁଁ। ଆମର ଏପଟେ ବର୍ଷା ଛାଡ଼ୁ ହିଁ ନାହିଁ। ମାନେ ଏବେ ଛାଡ଼ିଲା ନା? ଦେଖେଇଲ।
ମାଛ ଅଛି ତା ଭିତରେ।
ଦେଖଉନା, ହାତ ଧୋଉନ।
ମୁଁ କଣ ହାତ ହେଇଛି? ମୁଁ ଖାଲି ଏମିତି ଆଙ୍ଗୁଠି।
ହଁ, ସେଇ ଆଙ୍ଗୁଠି ବି ଧୁଅ। ପୁରା ଧୁଅ ହାତ।
ଧୋଇଦେବି। ଆରେ, ମାଛଟା ତମେ ବୁଝିପାରୁନ, ମୁଁ କହିଲି ଆଉ ମୁଁ ମଟନ୍ ନେଇକି ଆଇଛି ନା କ'ଣ?
କାଳେ ନେଇ ଆସିଥିବ, ମୁଁ ସେୟା ଭାବୁଥିଲି। ମଟନ୍।
ମଟନ୍ ନା।
ହୁଁ, ହାତ ଧୁଅ।
ଆ ଦେହରେ ଢାଳିବ ନା କଣ?
ହୁଁ।
ମୁଁ ଆଇଁଷ ହେଇନଥିଲା, ଆଇଁଷ ହେଇଗଲି ଏଇଠି।
ଜରିଟା ଆଣିଥିଲ? ମୋର ଭାତ ହେଇଗଲାଣି।
ମଟନ୍ଟା ହେଇଲା, ଚିକେନ୍ ଜାଣିପାରୁନ।
ଭାତ ହେଇସାରିଲା, ତାପରେ ମୁଁ ଟିକେ ଚୁଡ଼ା ଭାଜିଦେଲି ତାଙ୍କ ପାଇଁ। ଚୁଡ଼ା, ପିଆଜ ଏସବୁ ପକେଇକି ଭାଜିଦେଲି। ସେ ସନ୍ଧ୍ୟାବେଳେ ବି ସିଫ୍ଟରେ ସନ୍ଧ୍ୟାବେଳେ ଟିକେ ଭୋକ ଲାଗେ, ତ ତାଙ୍କୁ ଟିଫିନରେ ଦେବି ବୋଲି। ତାପରେ ମୁଁ ଏଠି ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼ ଛାଣିକି ଡବାରେ ରଖିଦେବି, କାରଣ ନନଭେଜ୍ ୟା ପରେ କରିବି ନା। ନନଭେଜ୍ ପରେ ଏମିତି ସବୁ ମୋତେ ଗ୍ୟାସ୍ ନ ପୋଛିକି ଆଉ ଏସବୁ ତ କରି ମାନେ ମୋତେ କରିବାକୁ ଭଲ ଲାଗେନି, ସେଥିପାଇଁ। ତାପରେ ଏବେ ଟିକେ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଏବେ ତ ବର୍ଷା ଦିନେ କିଛି ସେମିତି ପରିବା ଭଲ ଆସୁନି, ଆଉ ଯେଉଁ ପରିବା ବି ଆସୁଛି ସେଟା ପୁରା ଆକାଶ ଛୁଆଁ ରେଟ୍। ଆଉ ଆଜି ମୋର ଲଞ୍ଚରେ ସେମିତି କିଛି ଆଉ କିଛି ନାହିଁ, ଖାଲି ଚିକେନ୍, ଭାତ ଆଉ ପାମ୍ପଡ଼, ଏତିକି। ଆଉ ତ ମୁଁ ଏବେ ଯାଉଛି ଟିକେ ସବୁ କଟାକଟି ବଟାବଟି ଆଗେ କରିଦିଏ, ତାପରେ ଚିକେନ୍ ବନେଇବା।
ଆଉ କିଛି ଗୋଟେ କାମ ନାହିଁ ବୋଧେ? ଖାଲି ଗୋଟେ ଖାଲି ଚିକେନ୍ ଖାଇକି ଯିବ ହେଲା।
ହେଇଗଲା।
ଏଇ ଜିନିଷଟା ଏବେ ସୁନା ହେଇଯାଇଛି। ଏମିତି ଦେଖେଇକି ନେଇଯାଉଛି।
କେତେ ଟଙ୍କା ହେଲାଣି ଏବେ? 100 ହେଇଗଲାଣି।
ଟଙ୍କା। ଏଇଟା ଦେଖେଇବି, ଏମିତି ଦେଖେଇବି, ନେଇଯାଉଛି।
ଥୋଇଦିଅ।
ଟମାଟର, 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 ଟମାଟର ହେଇଗଲା। ଏମିତି ଯଦି ରହିଯାଆନ୍ତା ଟମାଟର, ସମସ୍ତେ ଏମିତି କରନ୍ତି ନାଇଁ?
କ'ଣ ରେଟ୍ ବଢ଼ିଯାଇଛି ଆଉ କମିବ ଆଗକୁ ବୋଧେ ଆଉ।
କେବେ କମିବ? ଏବେ ଆମଦାନୀ ହଉନି। ଆମଦାନୀ ରପ୍ତାନୀରେ ପ୍ରୋବ୍ଲେମ୍ ହେଲେ ହିଁ ତ ସବୁ ଜିନିଷ ରେଟ୍ ବଢ଼େ। ଟମାଟର ଗୋଟେ ଗଛ ଲଗେଇବା ଥିଲା ଆମ ବାଲକୋନିରେ।
ହେଇଗଲା। ହେଇଗଲା।
ସେ ଟମାଟୋ ଆମର ହେଲା ବେଳକୁ ସେ ଶସ୍ତା ହେଇଯାଇଥିବ, ନୁହଁ?
ଆରେ, ସବୁ ପରିବାର ଦିନେ ନା ଦିନେ ସମୟ ଆସେ, ହେଲା।
ଯେମିତି ଲେମ୍ବୁ ଥରେ ଚାଷ ପିନ୍ଧି ବୁଲୁଥିଲା।
ଲେମ୍ବୁ ଆଉ ଇଏ ଏଇକା ଅଦା କେତେ ରେଟ୍ ହେଲାଣି ଜାଣିଛ ନା? 250 ପାର ହେଲାଣି।
ଚିକେନ ଠାରୁ ଅଧିକା ରେଟ୍ ହେଉଛି ଅଦା।
ହୁଁ, ସମସ୍ତଙ୍କର ଦିନ ଆସେ।
ଆଉ ୟୁ କେତେବେଳେ ଗାଧେଇବେ?
ଏବେ ଟମାଟର ଆସିଛି ଆଉ ଗାଧେଇବା। ଆଉ ତମ ରୋଷେଇ ସରିଲାଣି?
ମୁଁ ରୋଷେଇ ସରିବ, ମୋର କପଡ଼ା ଅଛି ବହୁତ ଧୋଇବା ପାଇଁ।
ଯିବା ଗାଧେଇବା ଏବେ ଆଉ।
ମୁଁ ଖାଲି ବନେଇ ଦେଇକି ଯିବି, କପଡ଼ା ଧୋଇବି।
ଆଜି କାଲି ଟିକେ ଖରା ହଉଥିଲା, ଆଜି ଟିକେ ଟିକେ ମେଘୁଆ ପାଗ ଆସୁଛି ନା?
ହଁ, କପଡ଼ା ବତୁରେଇ ଦେଇଛି।
ଟିକେ ଟିକେ ମେଘୁଆ ପାଗ ରହିଛି।
ଏମିତିଆ ପାଗ ସବୁଠୁ ବେଷ୍ଟ।
ପବନ ଦଉଥିବ, ଏମିତି ପାଗ ହେଇଥିବ।
ହଁ।
ଏଯାଏ ଗାଧୁଆ ହେଇନି, ଘଣ୍ଟାଟେ ହେଲାଣି କହିଲେଣି ଗାଧାଅ ଗାଧାଅ ଗାଧାଅ। ହଁ, ମୁଁ କପଡ଼ା ଧୋଇବି ପରା। ତମର ବି ସିଫ୍ଟ, ଭଲ ରୁଟିନ୍ କରିଛ ତ ବି ସିଫ୍ଟ ତମର।
ମୁଁ ଜାଣିନି ମୋର ବି ସିଫ୍ଟ।
ତ ଯାଉନ ଗାଧେଇବ, ମୁଁ କପଡ଼ା ଧୋଇବି, ମୋର ସରିଲାଣି।
ଗାଧେଇବା ଆଉ 11ଟା 10 ହେଲା, 5 ମିନିଟରେ ଗାଧେଇ।
5 ମିନିଟ୍ରେ ଗାଧଉଛ ନା ନାହିଁ?
ଗାଧେଇ 5 ମିନିଟରେ। କପଡ଼ା ସଫା କରିବ, କେତେ ପକେଇ ବୁଡ଼େଇଛ?
କେତେ ତମର ତିନିଟା ସାର୍ଟ, ଦୁଇଟା ପ୍ୟାଣ୍ଟ, ମୋର ଗୋଟେ ହଳ।
ଡେଲି କାଇଁ ପକଉଛ?
ଡେଲି କପଡ଼ା କେତେ ରହିଲାଣି? ତମେ ଆସିଲା ବେଳକୁ ଘରଟାକୁ ଅବସ୍ଥାରେ ରଖିଥିଲ ଯେ ମୁଁ ଡେଲି ପକେଇ ନଥାନ୍ତି?
ଗାଧେଇବା ଆଉ।
ଯାଅ ଯାଅ, ଗାଧେଇବ ଯାଅ। ପାଗ ତ ପୁରା ଏମିତି ହେଇଛି ଯେ।
କଷା ସରିଲାଣି?
ହୁଁ?
ଚିକେନ।
ଓ, ସେଇଥିପାଇଁ ବସିଛ। ଯା ଗାଧେଇକି ଆସିବ, ଗରମ ଗରମ ଖାଇବ ଯା। ଚିକେନଟା ପକେଇନି, ଏବେ ପକେଇବି। ତମେ ଗାଧେଇକି ଆସିଲା ବେଳକୁ ମୋର ଚିକେନ କଷା ହେଇଯାଇଥିବ, ଗୋଟେ ଖାଇବ ଯାଅ।
ଟିଫିନ ଦେବ ଟିକେ ଆଜି।
ହଁ, ଟିଫିନରେ ଚିକେନ କଷା ନେବ? କଷା ତ ରହିବନି, ତରକାରୀରୁ ନେବ ଆଉ। ଯାଅ ଯାଅ, ଗାଧେଇବ ଯାଅ। ଆସିଲ? କଷା ଖାଇବ ଯଦି ଆସ। ଓ କଷା ଗାଧେଇବା କଥା କହିଲା ବେଳକୁ ଯାଉନଥିଲେ, କଷା ଖାଇବା କଥା କହିଲା ବେଳକୁ ଦୌଡ଼ି ଦୌଡ଼ି ପଳେଇ ଆଇଛ ନା?
ଟିକେ ଟିକେ।
ଓ, କେଡ଼ା ବଡ଼ ଜିନିଷଟା ଦେଖାଉଛନ୍ତି ଖାଇବା ପାଇଁ।
ହେଇଗଲାଣି ବି।
ଦେଖ ଟେଷ୍ଟ କରିକି ଆଉ ହେଲାଣି ନା ନାହିଁ। ତାପରେ ଗୋଟେ ଜିନିଷ ପାଇଁ ଆମେ ଦୁଇ ଜଣ ସବୁବେଳେ ମାରପିଟ ହଉ। ସେ ଦୁଇଟା କରାଟ ନେଇକି ଆସନ୍ତି, କିନ୍ତୁ ଆମେ ଖାଇଲା ବେଳେ ଯାହା ପାଖରେ ଆଗେ ପଡ଼େ ଆମେ ମାରପିଟ ହଉ ଖାଇବା ପାଇଁ। ହେଲାଣି କି ଆଉ ଟିକେ ହବ? ଆଉ ଟିକେ ହବ?
ଆଉ ଟିକେ ହବ।
ହୁଁ।
ଏବେ ଲୁଣ ପୁରା ହାଲକା ଟିକେ।
ଲୁଣ ମୁଁ ହାଲକା ଦେଇଛି, ପାଣି ଦେଲା ବେଳେ ଆଉ ଟିକେ ଦେବି। ଆଉ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଖିଆ ଷ୍ଟାର୍ଟ।
ବସ, ପାମ୍ପଡ଼ଟା ଟିକେ ଆଣୁନ।
ସବୁଥିରେ ତମର କିନ୍ତୁ ପାମ୍ପଡ଼ଟା ଦରକାର ନା?
ସାଇଡ଼ଟା ଟିକେ ରହିବା କଥା ଆଉ।
ହଉ, ଆଣୁଛି।
ବସ ବସ, ଆଣିକି।
ଆଣିକି ଆସୁଛି। ଚାଲ। ହଁ ବୋପା, ଡ୍ୟୁଟି ଯାଉଛ ନା ଆଉ କେଉଁଠି ଯାଉଛ ବା? ଡ୍ୟୁଟି ଯାଉଛ ନା?
ମୋ ଫୋନ୍ ଦିଅ।
ଟାଟା। ଗଲେ ଏଠି ମୁଁ କପଡ଼ା ଆଜି ଏଇଠି ଶୁଖେଇଛି। ବର୍ଷା କେତେବେଳେ ସଡ଼ନ୍ ପଳେଇ ଆସୁଛି ନା, ସେଥିପାଇଁ ଛାତ ଉପରୁ ଯାଇକି ଆଣି ହେଉନି। ସେଥିପାଇଁ ମୁଁ ଏଇଠି ବାଲକୋନି ଶୁଖେଇ ଦେଇଛି ସବୁ। ମୋର ତ ଧୁଆ ଧୁଇ ଏବେ ଚାଲିଛି, ଏଯାଏ ସରିନି, ଏବେ ସରିବନି ସପ୍ତାହେ ଲେଖା। ତାଙ୍କର ସେକେଣ୍ଡ ସିଫ୍ଟରେ ମୁଁ ଟିକେ ପୁରା ବହୁତ ଦୌଡ଼ା ଧପଡ଼ା ମୋର ଟିକେ ହେଇଯାଏ। ପ୍ଲାଣ୍ଟ ଗଲେ ଆଉ ଏବେ ମାନେ ସେକେଣ୍ଡ ସିଫ୍ଟଟା ହେଉଛି ଅଜୀବ, ମୋତେ ଭଲ ଲାଗେନି ସେଥିପାଇଁ। ମାନେ ସକାଳୁ ପୁରା ହଡ଼ବଡ଼ି ହେଇକି ପୁରା ଗୋଟେ ପର୍ଯ୍ୟନ୍ତ ପୁରା କାମ କର, ତାପରେ ଆଉ କିଛି କାମ ନାହିଁ। ପୁରା ଯାଇକି ସେ ଆସିବେ ରାତି 10ଟା, ମାନେ ପହଞ୍ଚୁ ପହଞ୍ଚୁ ଏଠି 10ଟା 40 ଏମିତି ହେଇଯାଏ। ଆଉ ସେଥିପାଇଁ ମୋତେ ସେକେଣ୍ଡ ସିଫ୍ଟଟା ଭଲ ଲାଗେନି ତାଙ୍କର। ଏ ସିଫ୍ଟଟା ଭଲ ଲାଗେ। ଏ ସିଫ୍ଟରେ ଯାଆନ୍ତି, 2ଟାରେ ଛୁଟି ହେବ, ସକାଳୁ ଯାଆନ୍ତି। ସକାଳେ ବି ଘର କାମରେ ଏପଟ ସେପଟ ହଉ ହଉ ସିଏ ମାନେ ରୋଷେଇ ସରିଲା ବେଳକୁ ସେ ଆସି ପହଞ୍ଚିଯିବେ। 2ଟାରେ ଛୁଟି, 2ଟା 40 ବେଳକୁ ଆସି ପହଞ୍ଚିଯିବେ। ଫ୍ରେଶ୍ ଫ୍ରେଶ୍ ହେଇକି 3ଟା ବେଳକୁ ଖିଆ ହେବ। ଆଉ ସେ ନାଇଟ୍ ସିଫ୍ଟ ବି ସେମିତି ରାତି 10ଟାରେ। ସେକେଣ୍ଡ ସିଫ୍ଟଟା ଭାରି ବୋରିଂ ସିଫ୍ଟ। ଏବେ ମୋର ଆଉ କିଛି କାମ ନାହିଁ। ମୁଁ ଖାଏନି ଏତେ ଜଲ୍ଦି, ମୁଁ ଖାଏନି, ମୁଁ ଟିକେ ସେଇ 2ଟା ପାଖାପାଖି ଖାଏ। କିନ୍ତୁ ସିଏ ଆଜି ସେ ଛାଡ଼ିଥିଲେ, କେଉଁଠି ରଖିବି ନନଭେଜ୍ ଗୁଡ଼ାକୁ? ସେଥିପାଇଁ ସେଠି ମୁଁ ବି ଖାଇ ଦେଇଛି ସେଠି। ସବୁ କାମ ମୋର ସରିଗଲା। ଏବେ ଟିକେ ଗଡ଼ିଆ, ତାପରେ ସନ୍ଧ୍ୟାବେଳେ ଉଠିକି କ'ଣ କରିବା ଆଉ।
ଇଏ ହେଉଛନ୍ତି ଝାରସୁଗୁଡ଼ାରେ ଯେଉଁଠି ଆମେ ବାହୁଡ଼ା ଯାତ୍ରାରେ ଯାଇଥିଲୁ ଯେଉଁ ପ୍ରଭୁଙ୍କ ପାଖକୁ, ସେ ମହାପ୍ରଭୁଙ୍କର ଏଇଟା ସୁନାବେଶ। ଆଉ ଏତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ମୋ ନଜର ମହାପ୍ରଭୁଙ୍କୁ ନ ଲାଗିଯାଉ। ଏମିତି ଦେଖିକି ଖାଲି ଦେଖିବା ପାଇଁ ହିଁ ଇଚ୍ଛା ହେଉଛି ଠାକୁରଙ୍କୁ। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ। ଯିଏ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଗୋଟେ କମେଣ୍ଟ ବି କରିବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।